ପୁଣି ଚିନ୍ତା ବଢ଼ାଇଲା କରୋନା। କେରଳରେ ସାମ୍ନାକୁ ଆସିଲା ନୂଆ ଭାରିଆଣ୍ଟ JN.1। ଓମିକ୍ରନ୍ର ଏହି ସବ୍ ଭାରିଆଣ୍ଟରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ମାସ ଭିତରେ କେରଳରେ 33ରୁ 768 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କିଛି ମାସ ମଧ୍ୟରେ ଏସିଆର ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କେରଳ ସରକାର ଏହା ଉପରେ ନଜର ରଖିଥିବା ବେଳେ କିଛି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ କଟକଣା ଲଗାଇପାରନ୍ତି। ତେବେ ଏବେ ସ୍ଥିତି ନିୟନ୍ତ୍ରଣ ରହିଛି। JN.1 ସବ୍ ଭାରିଆଣ୍ଟ ଆକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରେ ଜ୍ୱର, କାଶ, କ୍ଳାନ୍ତ, ନାକରୁ ପାଣି ବାହାରିବା, ନାକ ଚୋକ୍ ହେବା, ଡାଇରିଆ ଏବଂ ମୁଣ୍ଡ ବ୍ୟଥା ଭଳି ଲକ୍ଷଣ ଦେଖାଦେଉଛି। ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଏବେ ଚିନ୍ତାଜନକ ସ୍ଥିତି ନାହିଁ, ସଂଖ୍ୟା ବଢ଼ିଲେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଗୁରୁବାର ଦେଶରେ 237 ନୂଆ କରୋନା ମାମଲା ଚିହ୍ନଟ ହୋଇଥିଲା। ସେହିପରି ସକ୍ରିୟ ରୋଗୀଙ୍କ ସଂଖ୍ୟା 1185ରେ ପହଞ୍ଚିଛି।
JN.1 କରୋନାର ଆଉ ଗୋଟେ ନୂଆ ରୂପ। କେରଳର ଏକ ବୟସ୍କ ଲୋକଙ୍କର ଚିହ୍ନଟ କରାଯାଇଛି। ତାଙ୍କର ଲକ୍ଷଣ ସାମାନ୍ୟ ଥିଲା ଓ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। JN.1କୁ ଆମେରିକାରେ ସେପ୍ଟେମ୍ବରରେ ଚିହ୍ନଟ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଭାରତକୁ ମିଶାଇ 38ଟି ରାଷ୍ଟ୍ରରେ ଚିହ୍ନଟ କରାଯାଇଛି। JN.1କୁ ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ କୁହାଯାଉଛି। ଏହା ଇନଫେକ୍ସନକୁ ବହୁତ ସ୍ପ୍ରେଡ୍ କରିବ ଓ ସିରିୟସ୍ ଇନଫେକ୍ସନ୍ କରିବ, ଏମିତି ପ୍ରମାଣ ଏବେ ନାହିଁ। ଭ୍ୟାକ୍ସିନ୍ ଏବଂ କୋଭିଡର ଟ୍ରିଟମେଣ୍ଟ JN.1 ପାଇଁ କାର୍ଯ୍ୟ କରିବ ବୋଲି କୁହାଯାଉଛି।